ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନଧନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଭଗବାନଙ୍କ ଠାରେ ମୋର ପ୍ରାର୍ଥନା, ଆପଣମାନେ ହସ ଖୁସିର ସହିତ ବହୁତ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର କାହାକୁ କ'ଣ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଠାକୁର ଦେଶ କାହାକୁ କୁହାଯାଏ? ଠାକୁର ଦେଶ ଓଡ଼ିଶାକୁ କୁହାଯାଏ। ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର ପୁରୀକୁ କୁହାଯାଏ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ଗଙ୍ଗା କିଏ? ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ଓଡ଼ିଶାର ତୁଳସୀ କ୍ଷେତ୍ର କିଏ? ଓଡ଼ିଶାର ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ଓଡ଼ିଶାର ଅର୍କକ୍ଷେତ୍ର କିଏ? ଓଡ଼ିଶାର ଅର୍କକ୍ଷେତ୍ର ହେଉଛି କୋଣାର୍କ। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି ଫୁଲବାଣୀକୁ କୁହାଯାଏ। ଓଡ଼ିଶାର ଇସ୍ପାତ ନଗର କିଏ? ଓଡ଼ିଶାର ଇସ୍ପାତ ନଗର ହେଉଛି ରାଉରକେଲା। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ଓଡ଼ିଶାର ବିହଙ୍ଗ ବିହାର କିଏ? ଓଡ଼ିଶାର ବିହଙ୍ଗ ବିହାର ହେଉଛି ଚିଲିକା। ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ଓଡ଼ିଶାର ଦୁଃଖ ବ୍ରାହ୍ମଣୀ ନଦୀକୁ କୁହାଯାଏ। କାହାକୁ କଲା ପାଗୋଡ଼ା କୁହାଯାଏ? କୋଣାର୍କକୁ କଲା ପାଗୋଡ଼ା କୁହାଯାଏ। ମନ୍ଦିର ମାଳିର ଦେଶ କାହାକୁ କୁହାଯାଏ? ମନ୍ଦିର ମାଳର ଦେଶ ଓଡ଼ିଶାକୁ କୁହାଯାଏ। ଦେବଭୂମି କିଏ? ଦେବଭୂମି ହେଉଛି ଓଡ଼ିଶା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଜାଣିବା ଅନ୍ୟ ସ୍ଥାନମାନଙ୍କର ନାମ ବିଷୟରେ। ନମସ୍କାର,